ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କର ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କର ମୃତ୍ୟୁ, ଛାନଭିନ କରୁଛି ଇନଫୋସିଟି ଥାନା ପୋଲିସ। ନୂଆଦିଲ୍ଲୀ ବିବେକ ବିହାରରେ ଭୀଷଣ ଅଗ୍ନିକାଣ୍ଡ। ଜଳିଗଲେ 9 ଜଣ। ଚାରି ମହଲା ବିଲ୍ଡିଂରେ ଏସି ବିସ୍ଫୋରଣରୁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି 14ଟି ଅଗ୍ନିଶମ ଟିମ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ଏବଂ ସମ୍ପର୍କୀୟଙ୍କର ରାସ୍ତାରୋକ। ପରିତ୍ୟକ୍ତ କୂଅରୁ ମିଳିଛି ମୃତଦେହ। ହତ୍ୟା ଅଭିଯୋଗ କରିଛନ୍ତି ପରିବାର। ନାମଯଜ୍ଞ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଲା। କାନ୍ଥ ତଳେ ଚାପି ହୋଇ 16 ଆହତ। ସୁନ୍ଦରଗଡ଼ ବଣାଇ ଥାନା ବାନେଇକେଲାରେ ଅଘଟଣ। ସଙ୍କଟାପନ୍ନ ଥିବା 9 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର। ଆଜି ନିଟ୍ ୟୁଜି ପରୀକ୍ଷା। 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଓଡ଼ିଶାରେ 27ଟି ସହରରେ ପରୀକ୍ଷା କେନ୍ଦ୍ର। ଓଡ଼ିଆ ସମେତ 13ଟି ଭାଷାରେ ହେଉଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା। ବାତ୍ୟା ଫନିକୁ ପୁରିଲା 7 ବର୍ଷ। 2019 ଆଜିର ଦିନରେ ପୁରୀ ନିକଟରେ ଛୁଇଁଥିଲା ସ୍ଥଳଭାଗ। 7 ବର୍ଷ ପରେ ବି ମନରେ ସତେଜ ରହିଛି ସ୍ମୃତି। ସେପଟେ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ ବଢ଼ାଇଲା ଆଉ ଏକ ବାତ୍ୟା ଭୟ। ଆସନ୍ତାକାଲି ଆସିବ 5ଟି ରାଜ୍ୟର ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନରୁ ଆସାମ ଏବଂ ପୁଡୁଚେରୀରେ ବିଜେପି କରିପାରେ ସରକାର। ପଶ୍ଚିମବଙ୍ଗରେ ବିଜେପି ଟିଏମସି ଭିତରେ ହୋଇପାରେ କଡ଼ା ଟକ୍କର। ତାମିଲନାଡୁରେ କ୍ଷମତା ବଜାୟ ରଖିପାରେ ଡିଏମକେ।